ଏତେ ଲମ୍ବା ଲାଇନ୍ ଲାଗିଛି, କୋଉଠି କେହି ଛିଡ଼ା ହେବାକୁ ବାଟ ବି ଟିକେ ଦେବେନି। ଭାଇ, ଟିକେ ସାଇଡ୍ ଫାଇଡ୍ ଦଉନ, ନହେଲେ କୋଉଠି ଟିକେ ଛିଡ଼ା ହେଇଯାଏ।
ଭାଉଜ।
ଏ ତମେ କ'ଣ ହେଲେ ସିଏ ମନା କଲା।
ଭାଉଜ, ଆପଣଙ୍କ ପାଇଁ ଲେଡିସ୍ ଲାଇନ୍ ଅଛି ପା।
ହଁ।
ଲେଡିସ୍ ଲାଇନ୍ ଆପଣଙ୍କ ପାଇଁ ଅଛି।
ଆଚ୍ଛା, ଲେଡିସ୍ ସେପଟେ।
ଆଜ୍ଞା।
ତମକୁ ପଇସା ଦେଲେ ତମେ ଟିକେ କାଟିଦବନି?
ନାଇଁ ଆଜ୍ଞା, ଆମେ ରାତି 12ଟାରୁ ଆସି ଠିଆ ହେଇଛୁ।
ତମେ
ଆପଣଙ୍କ ପାଇଁ ଗୋଟେ ସେପାରେଟ୍ ଲାଇନ୍ ଅଛି।
ଆଚ୍ଛା, ମୁଁ ଦିନ 12ଟାରେ ଆସିଲେ କ'ଣ ହବ? ତମେ ତ ରାତି 12ଟାରେ ଆସିକି ଛିଡ଼ା ହେଇଛ ନା।
ଆଜ୍ଞା।
ହଁ, ମହିଳା ଲାଇନ୍ ତ ସେପଟେ ଅଛି।
ଆଜ୍ଞା।
ହଁ, ଦେଖା ବି ଯାଉଛି।
ଆଜ୍ଞା।
ଆଁ, ତମେ ଏତେ ସହୃଦୟ ବ୍ୟକ୍ତି, ଟିକେ ମୋ ପାଇଁ କାଟିଦେଲେ ହୁଅନ୍ତାନି ଭାଇ?
ଆଜ୍ଞା। ନାଇଁ, ଜମା।
ଦିଟା ମ୍ୟାଡ଼ାମ ଦେବା ପରା।
ନାଇଁ ଜମା।
ଜମା ହେଇପାରିବନି।
ଦେଖୁନ, ଏଡ଼ିକି ବକଟେ ଛୁଆ କେତେ ବିଛୁଆତି ଭଳିଆ ହଉଛି।
ଜମା ହେଇପାରିବନି।
ଏବେ ଟିକେ ପୂର୍ବରୁ ମତେ ଅଫଲାଇନରେ କହୁଥିଲା, ଭାଉଜ ତମ ପାଇଁ ମୁଁ ଟିକେଟ କାଟିଦେବି, ମୁଁ ସାଇଡ୍ ଛାଡ଼ିଦେବି। ଏବେ କହୁଛି ଜମା।
ନାଇଁ, ମୁଁ କହିନି।
ଏ କହୁଥିଲା ନା ଏବେ?
ହଁ, କହୁଥିଲା।
ଏ ପିଲା କହୁଥିଲା ନା ଭାଇ?
ଏଇ କହୁଥିଲା, ଏଇ କହୁଥିଲା, ଏଇ କହୁଥିଲା।
ଭାଇମାନେ କୋଉଠୁ ଆଇଛନ୍ତି ଆପଣ?
ଆମ କଟକ।
କଟକ ଲୋକ। ତମେ ବା ପୁରା ପାଖାପାଖି ଛିଡା ହେଇଛ।
ଲୋକାଲ।
ହଁ, ଏଇଠୁ ନବ, ଘରକୁ ଯିବ ନା?
ଆଜ୍ଞା।
ନେଇଯିବ ଘରକୁ।
ହଁ, ହଉ ତାହେଲେ ତମେ ତମର ନେଇକି ଯାଅ, ମୁଁ ଟିକେ ଲେଡିସ୍ ଲାଇନ୍ ଆଡ଼େ ଯାଉଛି।
ମୁଁ ଯିବି, ମୋ ମିସେସ୍ ଯିବ।
ହଁ।
ମୋ ମିସେସ୍, ମୁଁ ଯିବି।
ଆଚ୍ଛା ହଉ, ମୁଁ ଯାଉଛି ଲେଡିସ୍ ଲାଇନ୍ ଆଡ଼େ। ତମ ଘର ଯୋଉଠି ହେଇଥାଉ, ମୋତେ ତ ଜାଗା ଦେଲଣି ଛିଡ଼ା ହେବାକୁ, ଯୋଉଠି ହେଇଥାଉ। ନା ନା ନା। ଆପଣ ଭାବୁଥିବେ ଇଏ ଯୋଉ କ୍ରିକେଟ ପାଇଁ କେବଳ ପୁରୁଷଙ୍କର କ୍ରେଜ୍। ନୋ ନୋ ନୋ, ମହିଳାମାନଙ୍କର ତାଠୁ ଅଧିକ କ୍ରେଜ୍। ବିଶ୍ୱାସ ହଉନି? ଲମ୍ବା ଲାଇନ୍ ଟିକେ ଭାଇ ଦେଖେଇଦେଲ। ପୁରା ସେ ମୁଣ୍ଡରୁ ଲାଇନ୍ ଲାଗିଛନ୍ତି, ଆଖି ପାଉନି ଆମର ମା ମାନେ, ଝିଅମାନେ ଆଉ ଭାଉଜମାନେ। ଏ ମାଉସୀ ଆମର ବି ଲାଇନ୍ ଲଗେଇଛନ୍ତି ରେଡି। ମାଉସୀ, ଏଇଠି ଟିକେ ସାଇଡ୍ ଦେଲେ ପଶେଇଲେ ହବନି?
ଆସନ୍ତୁ।
ହଁ, ଏ ପୋଲିସ ଭାଇ ଛିଡ଼ା ହେଇଛନ୍ତି, ଯୋଉ ଲାଠି ଧରିଛନ୍ତି, ମୋତେ ବାଡ଼େଇକି ନାଲି କରିଦେବେ, ମୁଁ ଜମା ପଶିବିନି। ପୋଲିସ ଭାଇ ଟିକେ ଖାଲି ସିଆଡ଼େ ମୁହଁ ବୁଲେଇ ଦେଲେ ମୁଁ ପଶିଯାଆନ୍ତି।
ଆଜ୍ଞା।
ହଁ, ମୁଁ ତମ ଝିଅ ବୋଲି କହିଲେ ତମେ ପଶିଦେଲେ ହବନି? ହଁ ହଁ, ତମେ କୋଉଠୁ ଆଇଛ?
ଆଜ୍ଞା, କହିବ।
କେତେ ଖଣ୍ଡ ଟିକେଟ୍?
ଆମ ଘର ବକ୍ସି ବଜାର।
ବକ୍ସି ବଜାର। ତମେ ତ କଟକ ଲୋକ, ଆଉ କ'ଣ? ତମେ ତ, ତମକୁ କିଏ ଡରିବ?
କଟକ ଲୋକ।
ନା ସରି, ତମେ କାହାକୁ ଡରିବ ଆଉ?
ଆଜ୍ଞା।
ହଁ, ମୋତେ ଟିକେ ଲାଇନ୍ ଦିଅ, ମୁଁ ଏଠି ଛିଡ଼ା ହେଇଯାଉଛି। ତମେ ନହେଲେ କାଟି ଦଉନ ଟିକେ ମୋ ପାଇଁ।
ହେଇପାରିବନି।
କାଇଁ ହେଇପାରିବନି? ଖଣ୍ଡେ ଟିକେଟ୍ ଦେଲେ ହବନି?
ଦିଟାରୁ ତିନିଟା ହେଇପାରିବ, ତିନିଟା ହେଇଥିଲେ କାଟି ଦେଇଥାନ୍ତି।
କାଟି ଦେଇଥାନ୍ତ।
ହଁ।
ତମେ ଅଲରେଡ଼ି 2ଟା ବୁକିଂ କରିକି ଆଇଛ।
ଆଇଛି, ସ୍ୱାମୀ ସ୍ତ୍ରୀ ତ ଯିବାକୁ ବାଧ୍ୟ।
ହଁ।
ଆଉ ମଝିରେ ଆଉ କିଏ ଆସିବ?
ଆରେ କ'ଣ ମାଉସୀ, କ୍ରିକେଟ ଦେଖିବା ପାଇଁ? ହଁ,
ହକି ଖେଳ।
କ୍ରିକେଟ ହଉଛି, ହକି ହଉନି ବା।
ହଁ, ଗାଭାସ୍କର କ୍ରିକେଟ ଖେଳ ଦେଖିବୁ, ଶୁଭମ ଗିଲର।
ତମେ କ'ଣ ଶୁଭମ ଗିଲ? ତମେ କହୁଛ ହକି ଖେଳ ଦେଖିବାକୁ ଆଇଛି? ନାଇଁ, ଏଇଠି ବା କ୍ରିକେଟ ହଉଛି।
ହଁ, କ୍ରିକେଟ।
ଏ କାହାର କାହାର ମ୍ୟାଚ୍ ହଉଛି ତମେ ଜାଣିଛ?
ଇଣ୍ଡିଆନ ପାକିସ୍ତାନ।
ଇଣ୍ଡିଆ ପାକିସ୍ତାନ। ପାକିସ୍ତାନ ହଉଛି, ଇଣ୍ଡିଆ ହଉଛି ବୋଲି ଜାଣିଛ, ଆଉ କାହାର ହଉଛି ଜାଣିନ?
ଇଣ୍ଡିଆର।
ସାଉଥ ଆଫ୍ରିକା ବା କ'ଣ ହଉଛି?
ହଁ।
ସାଉଥ ଆଫ୍ରିକାରେ କ'ଣ ହଉଛି ବା?
ନା।
ଆଉ କାହାର ହଉଛି? ପାକିସ୍ତାନ। ହେଲେ ତମେ ଇଆଡ଼େ ଆସ, ଇଆଡ଼େ ଆସ। ଏ ମୁଁ କଥା, ତମେ ତାଙ୍କୁ ଡାକନି ହେଲା। ତମେ ତମର କ୍ରିକେଟ ଖେଳାଳି ଭିତରୁ କିଏ ଫେଭରେଟ କହିଲ?
ଗାଭାସ୍କର।
ଗାଭାସ୍କର। ହେଲେ ସିଏ କିଏ ଲୋ? ସିଏ ତ କ୍ରିକେଟ ଇଏରେ ନାହାନ୍ତି, ହକିରେ ଅଛନ୍ତି।
କ୍ରିକେଟ। ହକିରେ।
ଆଉ ଏଠି ବା କ୍ରିକେଟ ହଉଛି, ଗାଭାସ୍କର ଏଠି କେମିତି ଆସିବେ?
ଶୁଭମ ଗିଲର ବା।
ଶୁଭମ ଗିଲ୍ ତମର ଫେଭରେଟ। ଆଉ କୋହଲି କି ଜାଣିଛ? ତାକୁ ଜାଣିନ? ଆଉ ଧୋନି କି ଜାଣିଛ?
ମୁଁ ହଁ, ଧୋନି।
ଧୋନି କି ଜାଣିଛ?
ନାଁ ଶୁଣିଛି ଆଉ ମୁଁ କିନ୍ତୁ ଦେଖିପାରେନି, ପଇସା ନଥାଏ।
ନା ଶୁଣିଛ? ତମେ ଟିକେଟ କାହା ପାଇଁ ଆଇଛ କରିବା ପାଇଁ?
ପୁଅ ପୁତୁରା ପାଇଁ।
ଆଲୋ ଆଲୋ, ପୁଅ ପୁତୁରା କୋଉଠି ଅଛନ୍ତି?
ଏଇଠି।
ସେ କାମରେ ବ୍ୟସ୍ତ ଅଛନ୍ତି।
ହଁ।
ମାଉସୀ, ତମେ କ୍ରିକେଟ ଦେଖିବାକୁ ଆଣିଛ ଆଧାର କାର୍ଡ ନା ଟିକେଟ କାଟିବ? ହାଁ, ମୁଁ କାଇଁ ଲୁଚେଇଛ ମାଉସୀ? ମୁଁ ଦେଖ, ମୁଁ ଖୋଲିକି ଆଇଛି ତମ ସାଙ୍ଗରେ କଥା ହେବି ବୋଲି।
ମୋ ପୁଅମାନେ ଦେଖିବେ ବୋଲି ଆଇଛି।
ପୁଅ ମାନେ ଦେଖିବେ ନାଇଁ?
ହଁ।
କେତେଟା ଟିକେଟ କରିବ ଆଜି?
ମୁଁ କରିବି 2ଟା ଟିକେଟ।
2ଟା।
ହଁ।
ତମକୁ କିଏ କହିଲା ଆସିକି ଏଠି ଛିଡ଼ା ହେବା ପାଇଁ?
କେହି କହିନାହାନ୍ତି, ଆମ ପୁଅମାନେ ପଠେଇଲେ।
ପୁଅ କହିଲେ, ମା ଟିକେ ଯା ଆମ ପାଇଁ ଛିଡ଼ା ହବୁ, ଆମେ ତ ବ୍ୟସ୍ତ ଅଛୁ, ଏଇଆ କହିଲେ ନା?
ହୁଁ ହୁଁ ହୁଁ।
ହଁ, ତମେ ଖେଳ ବିଷୟରେ କିଛି ଜାଣିଛ?
ନା ନା।
ଇଏ ଟିକେଟଟା କାହା ପାଇଁ ଯାଉଛି?
ମୁଁ ଆଉ ମୋ ହଜବେଣ୍ଡ ଆସିବେ।
ଏଲୋ ବାପ, ସ୍ୱାମୀ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ଟିକେଟ।
ସିଏ ବାଙ୍ଗାଲୋରରେ ଅଛନ୍ତି।
ଆଉ ଥରେ।
ମୁଁ ଆଉ ମୋ ହଜବେଣ୍ଡ ଆସିବେ।
ଆଚ୍ଛା, ଭାଇନା ବାଙ୍ଗାଲୋରରୁ ଆସିବେ, ମ୍ୟାଚ୍ ଦେଖିବେ, ଭାଉଜ ଠିଆ ହେଇଛନ୍ତି ଲାଇନରେ, ଟିକେଟ କାଟିବେ।
ଆଜ୍ଞା। ଆଜ୍ଞା।
ଠିକ କହିଲି ତ?
ଆଜ୍ଞା।
ହଁ, ଭାଇନା ଫୋନ କରି କ'ଣ କହିଲେ ତମେ ଟିକେ?
ମୁଁ ଏତେ ଖେଳ ପ୍ରେମୀ ନୁହଁ, କିନ୍ତୁ ଭାଇନା ଅଛନ୍ତି।
ସ୍ୱାମୀଙ୍କ ସାଙ୍ଗରେ ଯୋଉଠି ବସିଲେ ବି ଯାତ୍ରା ଦେଖିଲେ ବି ଖୁସି ଲାଗିବ, ଖେଳ ତ ଦୂରର କଥା।
ନିହାତି। ଆଜ୍ଞା।
ଗାଁରେ ଦାସକାଠିଆ ପାଲା ବି ଦେଖିଲେ ଖୁସି ଲାଗିବ।
ନିହାତି।
ସେ ସ୍ୱାମୀଟି ନା, ସ୍ୱାମୀଙ୍କ ପାଇଁ ଟିକେଟ କାଟିବାକୁ ଆସିଛନ୍ତି।
ଆଜ୍ଞା ଆଜ୍ଞା। ନିହାତି ନିହାତି।